କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ। ଯଦି ମୋ ଅନ୍ନଦାତା ଶୋଇବ ନାହିଁ, ଏ ସରକାରକୁ ଶୋଇଦେବା ନାହିଁ। ଏ ସରକାର ତାର ଘରୁ ବାହାରି ପାରିବ ନାହିଁ। ବନ୍ଧୁଗଣ, ଭୋକିଲା ଥିଲ, ଖାଇ ଯାଉଛ। ମାଟି ଖାଅ, ଗୋଡ଼ି ଖାଅ, ସେ ପାହାଡ ପର୍ବତ ଖାଅ, କ୍ରୋମାଇଟ ଖାଅ, ଖାଉଛ ଖାଅ, ଆଉ କଣ କରିବ? ସରକାର ଅଛି, ତମକୁ ତ ପୋଲିସ ଦଉଛି ସହଯୋଗ, କଲେକ୍ଟର ଦଉଛି ସହଯୋଗ, ତହସିଲଦାର ତ ତମର ଠିଆ ହେଇକି ତମ ଗାଡିକି ତମକୁ ବିଦା କରୁଛି। ମରମ ମାଟି ବାଲି ପେଟା ଚୋରି କରୁଛ, ଖାଇଯାଅ ଚୋରି କରିକି, କିନ୍ତୁ କୌଣସି ଅଧିକାର ନାହିଁ। ଝାଳ ଦେଇ ରକ୍ତ ଦେଇ ଯୋଉ ଅନ୍ନଦାତା ତାର ଉତ୍ପାଦନ କରିଛି, ତାକୁ କନ୍ଦେଇବା ପାଇଁ କୌଣସି ଅଧିକାର ତମର ନାହିଁ। ତାକୁ ଯଦି କନ୍ଦଉଛ ବନ୍ଧୁଗଣ, ସେଠି ଆଉ କ୍ଷମା ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲା କିନ୍ନର ସଂଘ ସଭାପତି। ଆଜି ଗଣମାଧ୍ୟମରେ ଶୁଣିବାକୁ ପାଇଲୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବିରୋଧୀ ଦଳର ନେତା ପ୍ରୀତିରଞ୍ଜନ ଘଡ଼େଇ ଆଜି ଯେଭଳି ମାଇଚିଆ ଶବ୍ଦକୁ ନେଇ ଜିଲ୍ଲାପାଳଙ୍କୁ କଟାକ୍ଷ କରିଥିବା ତାଙ୍କର ବ୍ୟକ୍ତିଗତ ମତ। ଯେହେତୁ ମାଇଚିଆ ଶବ୍ଦ ଏଇ କିନ୍ନର ସମୁଦାୟକୁ ସବୁବେଳେ ବ୍ୟଥିତ ଆଉ ଦୁଃଖିତ କରୁଛି, କେଉଁଠି ନା କେଉଁଠି ଆମମାନଙ୍କୁ କଷ୍ଟ ହେଉଛି। ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତାକୁ ଏଇ କଥାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ବିଧାୟକ ପୂର୍ବତନ ପ୍ରୀତିରଞ୍ଜନ ଘଡ଼େଇ ଏ ମନ୍ତବ୍ୟକୁ ନେଇ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବରେ ରାଜ୍ୟ କିନ୍ନର ସଂଘ, ଯାଜପୁର ଜିଲ୍ଲା କିନ୍ନର ସଂଘ ନିଶ୍ଚିନ୍ତ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଆମେ ତୀବ୍ର ତୀବ୍ର ହିସାବରେ ନିନ୍ଦା କରିବୁ, ବହୁତ ବିକ୍ଷୋଭ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।